ଭାରତୀୟ ଅର୍ଥନୀତି ପାଇଁ ଆଶ୍ୱସ୍ତିକର ଖବର ରହିଛି, କାରଣ ଦେଶରେ ପ୍ରତ୍ୟକ୍ଷ ବିଦେଶୀ ନିବେଶ ୪ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରେକର୍ଡ ସ୍ତରରେ ପହଞ୍ଚିଛି। କିଛିଦିନ ପୂର୍ବରୁ ଆମେରିକୀୟ ଏଜେନ୍ସି S&P global ଭାରତର ମୂଲ୍ୟାଙ୍କନକୁ ଉନ୍ନତ କରିଛି। ଏହା ସହିତ ସରକାର ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆରବିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଜୁଲାଇରେ ଦେଶରେ ହାରାହାରି ଏଫ୍ଡିଆଇ ୪ ବର୍ଷରେ ପ୍ରଥମ ଥର ପାଇଁ ବୃଦ୍ଧି ପାଇ 11.11 ବିଲିୟନ ଡଲାରରେ ପହଞ୍ଚିଛି। 2021 ଜୁଲାଇରେ ହାରାହାରି ଏଫ୍ଡିଆଇ 12.32 ବିଲିୟନ ଡଲାର ପରେ ଜୁନରେ ଏଫ୍ଡିଆଇ ପ୍ରବାହ ଏକ ମାସ ପୂର୍ବରୁ 9.57 ବିଲିୟନ ଡଲାର ଥିଲା। ଜୁଲାଇ 2024ରେ ଏ ସଂଖ୍ୟା 5.54 ବିଲିୟନ ଡଲାର ଥିଲା, ଯାହା ଏ ବର୍ଷ ଜୁଲାଇରେ ପ୍ରାୟ ଅଧା ଥିଲା। ସର୍ବାଧିକ ଏଫ୍ଡିଆଇ ସିଙ୍ଗାପୁରରୁ ଆସିଛି, ତାହାପରେ ନେଦରଲ୍ୟାଣ୍ଡ, ମରିସସ୍, ଆମେରିକା ଏବଂ ୟୁଏଇ ରହିଛି। ମୋଟ ଏଫ୍ଡିଆଇର ପ୍ରାୟ ତିନି ଚତୁର୍ଥାଂଶ ଏ ଦେଶଗୁଡ଼ିକରୁ ଭାରତକୁ ଆସୁଛି। ଯୋଗାଯୋଗ, କମ୍ପ୍ୟୁଟର ଏବଂ ବ୍ୟବସାୟିକ ସେବା ସମେତ ଉତ୍ପାଦନ ଏବଂ ସେବା କ୍ଷେତ୍ରଗୁଡ଼ିକରେ ସର୍ବାଧିକ ଏଫ୍ଡିଆଇ ପାଉଛନ୍ତି। ଏଥିରେ କହି ରଖୁଛୁ କି ଏଫ୍ଡିଆଇ ହେଉଛି ଦେଶର ଅର୍ଥନୀତିର ଏକ ପ୍ରମୁଖ ସୂଚକ ଏବଂ ବିଦେଶୀ ନିବେଶକଙ୍କ ବିଶ୍ୱାସକୁ ପୁନଃସ୍ଥାପିତ କରିବାରେ ସାହାଯ୍ୟ କରେ। ପୂର୍ବରୁ ଅଗଷ୍ଟ 14ରେ S&P ଭାରତର ରେଟିଂ BBB- ରୁ BBB+କୁ ଉନ୍ନତ କରିଥିଲା। ଏହାର ଗୋଟିଏ ଦିନ ପରେ ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ମୋଦି ଘରୋଇ ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଅନେକ ଆର୍ଥିକ ସଂସ୍କାର ଘୋଷଣା କରିଥିଲେ। ଏହି ଘୋଷଣାଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା ଜିଏସ୍ଟି ହାର ଘୋଷଣା, ଯାହା ଏ ସପ୍ତାହର ଆରମ୍ଭରେ ସୋମବାରରୁ କାର୍ଯ୍ୟକାରୀ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।